ସର୍ଚ୍ଚ ଅପରେସନ୍ ବେଳେ ଆଇଇଡି ବିସ୍ଫୋରଣ ଘଟି ଯବାନ ଗୁରୁତର, ଯାହାକି ସୂଚନା ରହିଛି କୋବ୍ରା ବାଟାଲିୟନର ଯବାନ ଗୁରୁତର ହୋଇଛନ୍ତି। ପଶ୍ଚିମ ସିଂହଭୂମ ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣ ହୋଇଛି। ନକ୍ସଲମାନେ ଷଡ଼ଯନ୍ତ୍ର ରଚିଥିବା ନେଇ ପୁଣି ଥରେ ଏ ଘଟଣା ସାମ୍ନାକୁ ଆସିଛି। ଏୟାରଲିଫ୍ଟ କରାଯାଇ ରାଞ୍ଚି ପଠାଯାଇଛି ଯବାନ ଜଣକୁ। ରାଉରକେଲାରେ ସର୍ଚ୍ଚ ଅପରେସନ୍ ବେଳେ ଘଟିଛି ଏହି ଘଟଣା। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଏହି ଆଇଇଡି ଖଞ୍ଜା ଯାଇଥିଲା। ତେବେ କୋବ୍ରା ବାଟାଲିୟନର ଯବାନ ଗୁରୁତର ହୋଇଛନ୍ତି। ପଶ୍ଚିମ ସିଂହଭୂମର ଘଞ୍ଚ ସରଣ୍ଡା ଜଙ୍ଗଲରେ ନକ୍ସଲମାନଙ୍କର ଏହି ଷଡ଼ଯନ୍ତ୍ରର ଘଟଣା ପୁଣି ଥରେ ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ସର୍ଚ୍ଚ ଅପରେସନ୍ ବେଳେ ସୁରକ୍ଷା ବଳକୁ ଟାର୍ଗେଟ କରିକି ଆଇଇଡି ବିସ୍ଫୋରଣ ପାଇଁ ଖଞ୍ଜା ଯାଇଥିଲା। ତେବେ ଯାହା ସୂଚନା ରହିଛି, କୋବ୍ରା ବାଟାଲିୟନର ଅନୁଜ କୁମାର ଯିଏ ରହିଛନ୍ତି ଯବାନ, ସେ ଗୁରୁତର ଆହତ ହୋଇଛନ୍ତି। ଅନୁଜଙ୍କ ଗୋଡ଼ ଛିଡ଼ି ଯାଇଥିବା ନେଇ ସୂଚନା ଆସୁଛି। ସୁରକ୍ଷା ବଳ ସେହି ଅଞ୍ଚଳରେ ନକ୍ସଲ ବିରୋଧୀ ଅଭିଯାନ ଚଳାଉଥିଲେ। ଏହି ସମୟରେ ଟିମ୍ ଯେତେବେଳେ ଆଗକୁ ବଢୁଥିଲା, ସେତେବେଳେ ସେଠାରେ ପୂର୍ବରୁ ଖଞ୍ଜା ଯାଇଥିବା ଆଇଇଡି ବିସ୍ଫୋରଣ ହୋଇଥିଲା। ଆହତ ଯବାନଙ୍କୁ ତୁରନ୍ତ ଏୟାରଲିଫ୍ଟ କରାଯାଇ ରାଞ୍ଚି ପଠାଯାଇଛି, ଯେଉଁଠାରେ କି ତାଙ୍କର ଚିକିତ୍ସା କରାଯିବ। ଗୁରୁତର ଯବାନ ଜଣକ ଅନୁଜ କୁମାର। ତେବେ ତାଙ୍କ ଗୋଡ଼ ଛିଡ଼ି ଯାଇଥିବା ନେଇ ଯାହା ବର୍ତ୍ତମାନ ପ୍ରାଥମିକ ଭାବରେ ସୂଚନା ସାମ୍ନାକୁ ଆସୁଛି। ଗୁରୁତର ଯବାନଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଛି, ଏୟାରଲିଫ୍ଟ କରାଯାଇ ରାଞ୍ଚି ପଠାଯାଇଥିବା ନେଇ ଯାହା ସୂଚନା ରହିଛି। ତେବେ ଆଜି ସରଣ୍ଡା ଜଙ୍ଗଲରେ ଯେତେବେଳେ ସର୍ଚ୍ଚ ଅପରେସନ୍ ଚାଲିଥିଲା, ଏହି ଘଟଣା ସାମ୍ନାକୁ ଆସିଛି। ଆଇଇଡି ବିସ୍ଫୋରଣରେ ଯବାନ ଗୁରୁତର ହୋଇଛନ୍ତି। ଏନେ ଅଧିକ ଆଲୋଚନା କରିବା, ଚିନ୍ମୟ ମିଶ୍ର ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଯାହା ସୂଚନା ରହିଛି, ଯେତେବେଳେ ସର୍ଚ୍ଚ ଅପରେସନ ଜାରି ରହିଥିଲା, ସେହି ସମୟରେ ଯେଉଁ ମାଓବାଦୀମାନେ ରହିଛନ୍ତି ସେମାନଙ୍କ ଷଡ଼ଯନ୍ତ୍ରର ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି। ଆଇଇଡି ଖଞ୍ଜିଥିଲେ, ଫଳରେ ଜଣେ ଯବାନ ଗୁରୁତର ହୋଇଛନ୍ତି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେଉଁଭାବରେ ଏହି ଅଭାବନୀୟ ଘଟଣା ଘଟିଛି, ଆମେ ନିଶ୍ଚିତ ଭାବରେ କହିପାରିବା ବର୍ତ୍ତମାନ ମଧ୍ୟ ନକ୍ସଲଙ୍କର ଉପସ୍ଥିତି ସରଣ୍ଡାର ଘଞ୍ଚ ଜଙ୍ଗଲରେ ରହିଛି। କାହିଁକି ନା ବାରମ୍ବାର ସୁରକ୍ଷା ବଳ ଏବଂ ଯେଉଁ ନକ୍ସଲ ରହିଛନ୍ତି ସେମାନଙ୍କ ଭିତରେ ଗୋଟିଏ ପ୍ରକାର କମ୍ବିଂ ଲଗାତାର ଭାବରେ ଚାଲିଛି। ଏବଂ ଯଦି ଆମେ ଦେଖିବା ତାହେଲେ ଗତ କିଛି ଦିନ ତଳେ ରାଉରକେଲା ପୁଲିସ ନିକଟରେ ଜଣେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛି ଏବଂ ଯେଉଁ କେନ୍ଦ୍ର ସରକାର ଆହ୍ୱାନ ଦେଇଥିଲେ ମାର୍ଚ୍ଚ 31 ସୁଦ୍ଧା ଓଡ଼ିଶାରୁ କିମ୍ବା ଭାରତରୁ ମାଓ ମୁକ୍ତ କରାଯିବ, କିନ୍ତୁ ଯଦି ଆମେ ଏହି ଘଟଣା ଦେଖିବା ତାହେଲେ ବର୍ତ୍ତମାନ ବି ସରଣ୍ଡାର ଘଞ୍ଚ ଜଙ୍ଗଲରେ ମାଓବାଦୀମାନେ ଉପସ୍ଥିତ ରହିଛି। ଏବଂ ଯାହା ଆମ ପାଖରେ ଅପଡେଟ୍ ସୂଚନା ଆସୁଛି, ବର୍ତ୍ତମାନ ଅନୁଜଙ୍କ ଅବସ୍ଥା ଗୁରୁତର ରହିଛି, ଯେହେତୁ ଆଇଡି ଉପରେ ତାଙ୍କ ଗୋଡ଼ ପଡ଼ିଯିବାରୁ ସେ ପାଖାପାଖି 2ରୁ 3 ଫୁଟ ଉଡ଼ି ଯାଇଥିଲେ ଏବଂ ତାଙ୍କର ଗୋଟିଏ ଗୋଡ଼, ବାମ ଗୋଡ଼ ପୁରା କ୍ଷତ ବିକ୍ଷତ ହୋଇଯାଇଛି ଏବଂ ତାଙ୍କୁ ଘଟଣାସ୍ଥଳରେ ହେଲିକପ୍ଟର ଯୋଗେ ତାଙ୍କୁ ଯେଉଁ ରାଞ୍ଚି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସବୁଠାରୁ ବଡ଼ ଅପଡେଟ୍ ବର୍ତ୍ତମାନ ବିଜୟଲକ୍ଷ୍ମୀ ଆସୁଛି ଯେ ବର୍ତ୍ତମାନ ମଧ୍ୟ ଯେଉଁ ମାଓ ସଂଗଠନର ଟପ୍ ଲିଡର ମିସିର ବେସରା ବର୍ତ୍ତମାନ ମଧ୍ୟ ସରଣ୍ଡାର ଘଞ୍ଚ ଜଙ୍ଗଲରେ ତାର ଆଧିପତ୍ୟ ଜାରି ରଖିଛି। ଏବଂ ଖାଲି ସେ ନୁହେଁ, ପାଖାପାଖି 60ରୁ 70 ଯେଉଁ ସହଯୋଗୀ ରହିଛନ୍ତି ସେମାନେ ମିସିର ବେସରା ସହିତ ରହିଛନ୍ତି। ଏବଂ ଯେହେତୁ ଯେଉଁ ଝାଡ଼ଖଣ୍ଡର ନକ୍ସଲମାନେ ରହିଛନ୍ତି ସେମାନେ ଟିକେ ଟେକ୍ନିକାଲି ୱିକ୍ ଥାନ୍ତି, ଯଦ୍ୱାରା କି ସେମାନେ ସୁରକ୍ଷା ବଳଠୁ ବଞ୍ଚିବା ପାଇଁ ସେମାନେ ଏଲ୍ଇଡିର ବ୍ୟବସ୍ଥା, ଆଇଡିର ବ୍ୟବସ୍ଥା କରିଥାନ୍ତି ଏବଂ ବିଭିନ୍ନ ସ୍ଥାନରେ ଆଇଡି ଖଞ୍ଜିଥାନ୍ତି। ଯେହେତୁ ସେମାନଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନଥାଏ ଏବଂ ସେମାନେ ସ୍କିଲ୍ଡ ଯେଉଁ ମାଓବାଦୀ ରହିଛନ୍ତି ସେମାନଙ୍କ ତୁଳନାରେ ଟିକେ କମ୍ ଅଭିଜ୍ଞତା ସେମାନଙ୍କର ରହିଥାଏ ଏବଂ ଜଙ୍ଗଲ ସାରା ସେମାନେ ଆଇଡି ଯେଉଁ ଖଞ୍ଜିଥାନ୍ତି ଏବଂ କିଭଳି ଭାବରେ ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି ସେମାନେ ତାଙ୍କ ନିକଟକୁ ନ ପହଞ୍ଚିବେ ଏଥିପାଇଁ ସେମାନେ ଗୋଟେ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ କରିଥାନ୍ତି ଏବଂ ଏହି ରଣନୀତିରେ ବର୍ତ୍ତମାନ କୋବ୍ରାର ଅନୁଜ କୁମାର ଫସି ଯାଇଛନ୍ତି।
ନିହାତି ନିଜର ସୁରକ୍ଷା ପାଇଁ ସେମାନେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥାନ୍ତି, ଯେଉଁ କଥା ଆପଣ ଚିନ୍ମୟ କହୁଥିଲେ। କିନ୍ତୁ ମାଓବାଦୀମାନେ ଯେ ପୁଣି ଥରେ ସେମିତି ଆକ୍ଟିଭ ଅଛନ୍ତି ଆଉ ତାଙ୍କର ଯେଉଁ ଷଡ଼ଯନ୍ତ୍ରର ଚିତ୍ର ଆଜି ଆମେ ଦେଖିବାକୁ ପାଇଲୁ। କିନ୍ତୁ ଏହାରି ଭିତରେ ଯେତେବେଳେ ମାଓ ମୁକ୍ତ ଭାରତର ସ୍ଲୋଗାନ ଦିଆଯାଇଥିଲା, କିନ୍ତୁ ଏହାରି ଭିତରେ ଆମେ ସରଣ୍ଡା ଜଙ୍ଗଲରେ ଏବେ ବି ଯାହା ଆପଣ ସୂଚନା ଦେଉଥିଲେ 50ରୁ 60 ମାଓବାଦୀ ରହିଥିବା ନେଇ ସୂଚନା ରହିଛି। ତ କିଭଳି ଭାବରେ ଏଭଳି କ୍ଷେତ୍ରରେ ମାଓ ମୁକ୍ତ ଭାରତ ହେବ ତାକୁ ନେଇକି ବି ଗୋଟିଏ ପ୍ରକାର ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦିଓ ସର୍ଚ୍ଚ ଅପରେସନ ଚାଲିଛି, କିନ୍ତୁ ବିପଦରେ ମଧ୍ୟ ଯବାନଙ୍କ ଜୀବନ ରହିଛି।
ନିଶ୍ଚିତ ଭାବରେ ଯଦି ଦେଖିବା ତାହେଲେ ବର୍ତ୍ତମାନ ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଯବାନମାନେ ଆଇଡି ବ୍ଲାଷ୍ଟରେ ଗୁରୁତର ହୋଇଛନ୍ତି ଏବଂ ସେଭଳି ଭାବରେ ଗୋଟେ ଯବାନ ମଧ୍ୟ ମୃତ୍ୟୁବରଣ କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଲଗାତାର ଭାବରେ ଯେଉଁ ସୁରକ୍ଷା କର୍ମୀ ରହିଛନ୍ତି ସେମାନେ ସରଣ୍ଡାର ଘଞ୍ଚ ଜଙ୍ଗଲରେ ଲଗାତାର ଭାବରେ ସର୍ଚ୍ଚ ଅପରେସନ କରୁଛନ୍ତି ଏବଂ କମ୍ବିଂ କରୁଛନ୍ତି। କିନ୍ତୁ ଯେତେବେଳେ ଅନୁଜ କୁମାର କୌଣସି ବିଶେଷ ସୂତ୍ରରୁ ଖବର ପାଇଛନ୍ତି, ତାଙ୍କର ଟିମ୍ ସେଇ ସରଣ୍ଡାର ଘଞ୍ଚ ଜଙ୍ଗଲକୁ ଯାଇଥିଲେ କମ୍ବିଂ ଅପରେସନ ପାଇଁ, ସେହି ସମୟରେ ସିଏ ମାଓବାଦୀମାନେ ଖଞ୍ଜିଥିବା ଯେଉଁ ଆଇଇଡି ବ୍ଲାଷ୍ଟ ହୋଇଥିଲା ଏବଂ ସେ ବର୍ତ୍ତମାନ ଗୁରୁତର ହୋଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ମାଓମୁକ୍ତ ଭାରତର ଆହ୍ୱାନ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ମିସିର ବେସରା ବର୍ତ୍ତମାନ ମଧ୍ୟ ଜୀବିତ ଅଛି ଏବଂ ତା ସହିତ ପାଖାପାଖି 60ରୁ 70 ମାଓବାଦୀ ମଧ୍ୟ ସେମାନେ ଅଛନ୍ତି ଏବଂ ସେଇ ଅଞ୍ଚଳର ବିଭିନ୍ନ ଯେଉଁ ପାରିପାର୍ଶ୍ୱିକ ଗାଁ ରହିଛି, ଗାଁ ଲୋକଙ୍କୁ ସେମାନେ ଧରିଛନ୍ତି, ଢାଳ କରିଛନ୍ତି ଏବଂ ସେମାନେ ତାଙ୍କର କାରବାର ଚଲାଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ମଧ୍ୟ ଯେଉଁ ସୁରକ୍ଷା ବଳ ରହିଛନ୍ତି ସେମାନେ ମିସିର ବେସରା ପାଖକୁ ପହଞ୍ଚି ପାରିନାହାନ୍ତି। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଗୋଟିଏ ଭଲ ସୂଚନା ମଧ୍ୟ ଯେ ଧୀରେ ଧୀରେ ଯେଉଁ ମାଓବାଦୀମାନେ ରହିଛନ୍ତି, କିଛି କିଛି ମାଓବାଦୀ ଆସିକି ପୋଲିସ ନିକଟରେ ଆତ୍ମସମର୍ପଣ କରୁଛନ୍ତି। କିନ୍ତୁ ଯେଉଁ ଟପ୍ ଲିଡର ମାନେ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ସରଣ୍ଡାର ଘଞ୍ଚ ଜଙ୍ଗଲରେ ନିଜର ଆଧିପତ୍ୟ ଜାରି ରଖିଛନ୍ତି ଏବଂ ସୁରକ୍ଷାକର୍ମୀକୁ।
ନିହାତି ତ କିଛି କିଛି ଯୋଉ ଟପ୍ ମାଓ ଲିଡର ମାନେ ରହିଛନ୍ତି ସେମାନେ ଆସିକି ଆତ୍ମସମର୍ପଣ କରୁଛନ୍ତି, ଏହା ଗୋଟେ ଭଲ ସଂକେତ। କିନ୍ତୁ ଏହାର ଭିତରେ ଆହୁରି ବି କିଛି ମାଓ ନେତା ରହିଛନ୍ତି ଯେଉଁମାନେ କି ସରେଣ୍ଡର କରିବାକୁ ବା ଆତ୍ମସମର୍ପଣ କରିବାକୁ କୌଣସି ହାଲରେ ବି ପ୍ରସ୍ତୁତ ନୁହଁ, ଆଉ ଯାହାର ପ୍ରତିଫଳନ ସରଣ୍ଡା ଜଙ୍ଗଲରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ତମାମ ସୂଚନା ପାଇଁ।